ଏକ୍ସପ୍ରେସ୍‌ଟ୍ରେନ୍ ରହଣୀ ପାଇଁ ଦାବି। ଅନୁଗୁଳ ବାମୁର ଷ୍ଟେସନରେ ଏକ୍ସପ୍ରେସ୍‌ଟ୍ରେନ୍ ରହଣୀ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଷ୍ଟେସନ ଉପରେ ପ୍ରାୟ 50ରୁ ଅଧିକ ଗାଁ ଲୋକ ନିର୍ଭର କରିଥାନ୍ତି। ଷ୍ଟେସନରେ ସମ୍ବଲପୁର ପୁରୀ ଇଣ୍ଟରସିଟି ଓ ବଲାଙ୍ଗୀର ଇଣ୍ଟରସିଟି ଅଟକୁ ନଥିବାରୁ ଅଞ୍ଚଳବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ରେଳ ଷ୍ଟେସନରେ 2 ବର୍ଷ ପୂର୍ବରୁ ସମସ୍ତ ଟ୍ରେନ୍ ଅଟକୁଥିଲା। କରୋନା ପରଠାରୁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। କରୋନା ପ୍ରକୋପ କମିବା ପରେ ମଧ୍ୟ ବାମୁର ଷ୍ଟେସନରେ ଅଟକୁ ନାହିଁ ଏକ୍ସପ୍ରେସ୍‌ଟ୍ରେନ୍। ଗାଁ ଲୋକଙ୍କୁ ଭୁବନେଶ୍ୱର ଯିବାକୁ ହେଲେ ସଡ଼କ ପଥରେ 200 କିଲୋମିଟରରୁ ଅଧିକ ଯାତ୍ରା କରିବାକୁ ପଡ଼େ। ସେହିପରି ସମ୍ବଲପୁରକୁ ମଧ୍ୟ 150 କିଲୋମିଟରରୁ ଅଧିକ ଦୂରତା ପଡ଼େ। ଏଥିପାଇଁ ଖର୍ଚ୍ଚ ସାଙ୍ଗକୁ ସମୟ ନଷ୍ଟ ହେଉଛି। ଟ୍ରେନ୍ ରହିବାର ସୁବିଧା ଥାଇ ମଧ୍ୟ ଏଠାରେ ଟ୍ରେନ୍ ରହୁନାହିଁ। ଏହି ଷ୍ଟେସନରେ ଟ୍ରେନ୍ ରହଣୀ ପାଇଁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବାର ଚେତାବନୀ ଦିଆଯାଇଛି।
ବହୁତ ଦୁଃଖର କଥା, ଆମେ ଏବେ ପାର୍ଲାମେଣ୍ଟ ସାଂସଦ ଗଙ୍ଗଦେବ ସାର୍ଙ୍କ ସହିତ ଭେଟ ହେଲା। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ କରୋନା ପାଇଁ ଏଇଥିରେ ରହିପାରୁନାହିଁ, ଅଳ୍ପ ଦିନ ଭିତରେ ସେ ଯେମିତି ରହିବ ତାର ପ୍ରତିକାର କରିବେ। ଆଉ ତାର ଭବିଷ୍ୟତରେ ଯଦି ବିଳମ୍ବ ହୁଏ, ଆମେ ପୁଣି ବାରମ୍ବାର ଏମ୍ପିଙ୍କୁ କହିବୁ, ଦରକାର ପଡ଼ିଲେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଷ୍ଠୀ ଆଣିବୁ।
ଭୁବନେଶ୍ୱରରୁ ସମ୍ବଲପୁର ଯିବା ପାଇଁ ରେଳରେ ବହୁତ ସୁବିଧା ଚାଲି ଆସିଥିଲା। ଏବେ 1 ତାରିଖ ଠାରୁ ବନ୍ଦ ହୋଇଯାଇଛି। ତାର ସମସ୍ତଙ୍କର, ଆମ ଅଞ୍ଚଳବାସୀଙ୍କର ସମସ୍ତଙ୍କର ଦାବି ରହିଛି, ତାହା ଆମ ପୂରଣ କରାଯାଉ।
ଏଠାକାର ଲୋକମାନେ ଅନ୍ୟ ପାଖ ଆମର ନିକଟବର୍ତ୍ତୀ ରେଢ଼ାଖୋଲ ଆଉ ବଇଣ୍ଡା ଉପରେ ନିର୍ଭର କରି କ୍ଷତିଗ୍ରସ୍ତ ହେଉଛନ୍ତି ଆର୍ଥିକ ଭାବରେ। ତେଣୁ ପୁଣି ଏକ୍ସପ୍ରେସ୍‌ଟ୍ରେନ୍ ରହଣିର ଦାବି କରୁଛୁ, ନହେଲେ ଆଗାମୀ ଦିନରେ ଯୁବ ବିଜେଡ଼ି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ।